ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ମୁଁ ମାଧବେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧବେନ୍ଦ୍ର ମହାପାତ୍ର କ୍ଲାସେସ୍କୁ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରଥମରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ଗଣିତ ସିରିଜ୍ ଆରମ୍ଭ ହୋଇଛି। ତ ଯେଉଁମାନେ ବି ଆମ ଚ୍ୟାନେଲ୍ ସହିତ ନୂଆ ଯୋଡ଼ି ହେଉଛନ୍ତି, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଆଜିର କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଚାପ୍ଟର ନମ୍ବର 8 ପୂର୍ଣ୍ଣ ସଂଖ୍ୟାଟିକୁ ଆରମ୍ଭ କରିବା। ତ ଆ ପୂର୍ବରୁ ଷଷ୍ଠ ଶ୍ରେଣୀର ଗଣିତ ବହିର 7ଟି ଚାପ୍ଟର କମ୍ପ୍ଲିଟ୍ ହେଇଯାଇଛି। ତା ସହିତ ପଞ୍ଚମ ପର୍ଯ୍ୟନ୍ତ ଗଣିତ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ତ ତାକୁ ଯାଇକି ତୁମେ ପ୍ଲେଲିଷ୍ଟରେ ଚେକ୍ କରିପାରିବ, ପ୍ଲେଲିଷ୍ଟରେ ସବୁ ସିରିଏଲ୍ ଅଛି, ହେଲା। ଏବଂ ଦଶମ କ୍ଲାସ୍ର ମଧ୍ୟ 3ଟା ଚାପ୍ଟର କମ୍ପ୍ଲିଟ୍, ତାକୁ ମଧ୍ୟ ଦେଖିପାରିବ, ହେଲା। ତ ଆଜି ଆମେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, ଚାପ୍ଟର ନମ୍ବର 8, ପୂର୍ଣ୍ଣ ସଂଖ୍ୟା, ହେଲା। ତ ପୂର୍ଣ୍ଣ ସଂଖ୍ୟାକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆଉ କିଛିଟା ଜିନିଷ ଉପରେ ଆଗେ ପୂର୍ବ ଧାରଣା ଦେଇଦେଉଛି, ତାପରେ ଆମେ ଏ ଟପିକ୍ ବିଷୟକୁ ଭିତରୁ ଭିତରୁ ଯିବା, ହେଲା। ତ ମନେକର ତୁମେ ଭାବ, ଯେତେବେଳେ ପୂର୍ବରୁ ଆମେ ଏହାକୁ ସବୁ ଭଲ ଭାବରେ ପଢ଼ି ଦେଇଥିଲେ, ପୂର୍ବରୁ ଯେତେବେଳେ ଆମେ ଲୋକମାନେ ସବୁ ସଂଖ୍ୟାର ବ୍ୟବହାର ହେଇନଥିଲା, ଅଙ୍କର ବ୍ୟବହାର ହେଇନଥିଲା, ସେମାନେ ବସ୍ତୁ ଗୁଡ଼ିକୁ କିଭଳି ଗଣୁଥିଲେ ନା ଆମର କାଠି ସାହାଯ୍ୟରେ ଗଣୁଥିଲେ। କାଠି ସାହାଯ୍ୟରେ ଗଣୁଥିଲେ ନା ନାହିଁ? ତ ଯେତେବେଳେ ତାଙ୍କ ପାଖରେ ଏକରୁ ଅଧିକା ବସ୍ତୁ ଆସିଲା, ଅଧିକା କାଠିର ବ୍ୟବହାର ହେଲା। ତ ଯେତେବେଳେ ଅଧିକା କାଠି ହେଇଗଲା, ତାଙ୍କୁ ଗଣିବା ପାଇଁ ବହୁତ ଅସୁବିଧା ହେଲା, ବିଡ଼ା ବିଡ଼ା କାଠି ବହୁତ ହେଇଗଲା। ତ ସେଠି ସେମାନେ କ'ଣ କଲେ ନା କିଛି ସଂକେତର ବ୍ୟବହାର କଲେ, ହେଲା। କିଛି ସଂକେତର ବ୍ୟବହାର କଲେ, ଯାହାଫଳରେ ତାଙ୍କୁ ଗଣିବା ପାଇଁ ବହୁତ ସୁବିଧା ହେଲା, ହେଲା। ତ ସେଠି ସଂକେତର ଉତ୍ପତ୍ତି ହେଇଗଲା, 1, 2, 3, 4 ଏମିତି 9 ପର୍ଯ୍ୟନ୍ତ ସଂକେତର ବ୍ୟବହାର କଲେ। ତାପରେ ସଂକେତର ମଧ୍ୟ କିଛି ପ୍ରୋବ୍ଲେମ୍ ଦେଖାଗଲା, ତ ଯାହାଫଳରେ କି ସେମାନେ କ'ଣ କଲେ ନା ସ୍ଥାନୀୟ ମାନର ବ୍ୟବସ୍ଥାଟି ସୃଷ୍ଟି କଲେ, ହେଲା। ସ୍ଥାନୀୟ ମାନ ଯେତେବେଳେ ବ୍ୟବସ୍ଥା ସୃଷ୍ଟି କଲେ, କିଛିଟା ସ୍ଥାନ ଦେଖାଗଲା ଯେ ଫାଙ୍କା ପଡ଼ୁଛି। ତ ସେଥିପାଇଁ ସେମାନେ କ'ଣ କଲେ ନା ଶୂନର ସେଠୁ ସୃଷ୍ଟି ହେଲା, ହେଲା। ସେଠୁ କ'ଣ ହେଲା ନା ଶୂନର ଉତ୍ପତ୍ତି ହେଲା ବା ସୃଷ୍ଟି ହେଲା। ତ ଏଇଭଳି ଭାବରେ କ'ଣ ହେଉଛି ନା ସଂଖ୍ୟାର କ'ଣ ହେଲା ନା ଉତ୍ପତ୍ତି ଘଟିଲା, ଯାହାଫଳରେ କି ପ୍ରଥମେ ଗଣନ ସଂଖ୍ୟା ଆସିଲା, ତାପରେ ସ୍ୱାଭାବିକ ସଂଖ୍ୟା ଆସିଲା, ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆସିଲା। ତାପରେ ଏଇ ଯେଉଁ ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟାକୁ ନେଇକରି ଲୋକମାନେ କ'ଣ କଲେ ନା ଯୋଗ କଲେ, ବିୟୋଗ କଲେ, ଗୁଣନ କଲେ, ହରଣ କଲେ, ଯାହାଫଳରେ କି ତାଙ୍କ କାର୍ଯ୍ୟରେ ବହୁତ ସହଜ ଦେଖାଗଲା, ବହୁତ ସୁବିଧାରେ ସେମାନେ ହିସାବପତ୍ର କରିପାରିଲେ, ହେଲା। ତାପରେ ଏଭଳି କିଛି ପରିସ୍ଥିତି ସୃଷ୍ଟି ହେଲା, ଯାହାଫଳରେ କି ପୂର୍ଣ୍ଣ ସଂଖ୍ୟାର ମଧ୍ୟ ଆବଶ୍ୟକତା ପଡ଼ିଲା, ହେଲା। ତ ଆଜି ଆମେ ସେଇ ପୂର୍ଣ୍ଣ ସଂଖ୍ୟା ବିଷୟରେ ଆଲୋଚନା କରିବା, ହେଲା। ତ ଦେଖ, ମୁଁ କିଛିଟା ପରିସ୍ଥିତି ତୁମକୁ କହୁଛି, ତୁମେ ଜାଣିପାରିବ ଯେ ପୂର୍ଣ୍ଣ ସଂଖ୍ୟା କାହିଁକି ଆସିଲା, ହେଲା। ମନେକର ଏଇଠି 3 ଜଣ ସାଙ୍ଗ ଅଛନ୍ତି। ଇଏ ହେଉଛି ରାମ, ଇଏ ହେଉଛି ଦାମ, ଇଏ ହେଉଛି ହରି, ହେଲା। ଇଏ ରାମ, ଦାମ, ହରି 3 ଜଣ ସାଙ୍ଗ ଅଛନ୍ତି। ଏଇଟା ହେଉଛି ରାମଙ୍କ ଘର, ଏଇଟା ହେଉଛି ଦାମଙ୍କ ଘର, ଏଇଟା ହେଉଛି ହରିଙ୍କ ଘର, ହେଲା। 3 ଜଣଙ୍କ ଏଇଟା ଘର। ତ ରାମଙ୍କ ଘର ଏଇଠି, ତାପରେ କିଛି ଦୂରରେ ଶ୍ୟାମଙ୍କ ଘର, ଏଇଭଳିଆ ଚାଲି ଚାଲିକି ଯିବ, ହେଲା। ତ ଏଇଠୁ ଯଦି ରାମ କ'ଣ ବାହାରିବ ଦାମ ଘରକୁ ଯିବା ପାଇଁ, ସେ କେତେଟା ଷ୍ଟେପ୍ ନେଲେ ଯାଇକି ଦାମ ଘରେ ପହଞ୍ଚିବ? ଏଇଟା ହେଇଯିବ କ'ଣ? ତା ଶୂନ ଏଇଠି ହେଇଯିବ। ଏଇଟାକୁ କୁହାଯିବ ଆରମ୍ଭ ବିନ୍ଦୁ, ହେଲା। ଏଇଟା ହେଲା ଆରମ୍ଭ ବିନ୍ଦୁ। ତାହେଲେ କେତେଟା ପାଦରେ ଯାଇକି ଦେଖିବା ଦାମ ଘରେ ପହଞ୍ଚିବ? 1, 2, 3, 4, 5, 5ଟି ଷ୍ଟେପ୍ରେ ଯାଇକରି ଦାମଙ୍କ ଘରେ ପହଞ୍ଚିବ। ତାପରେ ହରିଙ୍କ ଘରେ ପହଞ୍ଚିବା ପାଇଁ କେତେଟା ଷ୍ଟେପ୍ ଲାଗିବ ଦେଖିବା। 6, 7, 8, 9, 10, 11, 11ଟା ପାଦ ଦେଲେ ଯାଇକରି ସେ ଯାଇକି କେଉଁଠି ପହଞ୍ଚିବ? ରାମ ଯାଇକରି ହରିଙ୍କ ଘରେ ପହଞ୍ଚିବ, ହେଲା। ମାନେ ସେ କ'ଣ କରୁଛି? ଡାହାଣକୁ ଏମିତି ଏମିତି ଗତି କରୁଛି, ବୁଝିହେଲା? ତାପରେ ଆଉ ଗୋଟେ ପରିସ୍ଥିତି ବର୍ତ୍ତମାନ ନେବା ଏଇକ୍ଷଣା, ସେଇ ସେମ୍ ଜିନିଷ ଅଛି। ତ ରାମ ଆସି କାହା ଘରେ ପହଞ୍ଚିଛି ନା ହରିଙ୍କ ଘରେ ପହଞ୍ଚିଛି, ହେଲା। ଏଇଟା ହେଇଯିବ ତାହେଲେ କ'ଣ? ହରିଙ୍କ ଘର। ଏଇଟା ହେଇଯିବ ରାମଙ୍କ ଘର, ମଝିଟା ହେଇଯିବ ଦାମଙ୍କ ଘର। ଓକେ, ତ ଯେତେବେଳେ କ'ଣ ହେବ ନା ଯେତେବେଳେ ରାମ ଆସି ହରିଙ୍କ ଘରେ ପହଞ୍ଚିଛି, ପୁଣି ଯାଇକି ପହଞ୍ଚିବ ତାଙ୍କ ଘରକୁ ଯିବାକୁ ପଡ଼ିବ ନା ପଡ଼ିବନି? ତ ତାଙ୍କ ଘରକୁ ଯିବାକୁ ହେଲେ ସେ ଦାମଙ୍କ ଘର ଦେଇ ହରିଙ୍କ ଘରେ ଯାଇ, ଯେଉଁ ରାମ ଦାମଙ୍କ ଘର ଦେଇ ଯାଇକି ତାଙ୍କ ନିଜ ଘରେ ଯାଇ ପହଞ୍ଚିବ। ତ ଏଇଟା ହେଇଯିବ କ'ଣ? ଆରମ୍ଭ ବିନ୍ଦୁ ହେଇଯିବ। ଏଇଟା ଲେଖିବା 1, 2, 3, 4, 5, 6, 7, 8, 9 ଏଭଳି ଦେଇଦେଲେ। ତ ଏଇଟା ହେଇଯିବ ଆରମ୍ଭ ବିନ୍ଦୁ, ମାନେ 0, 1, 2, 3, 4, 5, 6, 7, 8, 9, 10, 11। ହେଲା, ତ ଆରମ୍ଭ ବିନ୍ଦୁ ଯଦି ଏଇଠି ହେଇଗଲା, ସେ କେମିତି ଗତି କଲା ନା ଏପଟୁ ଗତି କଲା, ମାନେ ଏଇଭଳିଆ ଗତି କଲା। ହେଲା, ତ ଏଇଟା ପ୍ରଥମେ କ'ଣ କରୁଥିଲା? ସେ ଏମିତି ଗତି କରୁଥିଲା, ତାପରେ ଏମିତି ଗତି କଲା। ତାପରେ ଆମେ ତୃତୀୟ ନମ୍ବର ସିଚୁଏସନ୍ଟି ନେବା, ପରିସ୍ଥିତିଟି ନେବା। ହେଲା, ଦେଖ, ତ ଏଇଟା ହେଉଛି ରାମଙ୍କ ଘର, ଏଇଟା ହେଉଛି ଦାମଙ୍କ ଘର, ଏଇଟା ହେଉଛି ହରିଙ୍କ ଘର। ସେଭଳିଆ ଦୂରତାକୁ ଆମେ ଦେଖେଇଦେବା। ତ ଏଇଖା ବର୍ତ୍ତମାନ ଆମର ଆରମ୍ଭ ବିନ୍ଦୁ ଏଠି ହେଇଥିଲା ରାମଙ୍କ ଘର, ତାପରେ ଏଠି ଆରମ୍ଭ ବିନ୍ଦୁ ହେଲା ହରିଙ୍କ ଘର। ତ ବର୍ତ୍ତମାନ ଏଇଖା ଆମେ ଆରମ୍ଭ ବିନ୍ଦୁ ନେଇଯିବା ଦାମଙ୍କ ଘର। ତାହେଲେ ଏଇଠି ଆମେ 0 ଲେଖିବା। ଯଦି ରାମ ଏଇ ଜାଗାରେ ଥିବ, ଯଦି ସେ କ'ଣ କରିବ ନା ହରିଙ୍କ ଘରକୁ ଯିବାକୁ ଚାହିଁବ, ହେଲା, ତାହେଲେ କ'ଣ କରିବ? ଏମିତି ଗତି କରିବ। ଯଦି ରାମ ଏଇଠି ଥିବ, ତା ନିଜ ଘରକୁ ଗତି କରିବାକୁ ଚାହିଁବ, ଯିବାକୁ ଚାହିଁବ ଯଦି, ଏମିତି ଗତି କରିବ, ମାନେ ଦୁଇ ପଟୁ ଗତି କରିବ। ଯଦି ଏପଟୁ ଗତି କରିବ, କେତେଟା ଷ୍ଟେପ୍ ନେବ? 1, 2, 3, 4, 5, 6 ନେବ। ତାପରେ ଏପଟୁ ଗତି କଲେ କେତେଟା ଷ୍ଟେପ୍ ନେବ? 1, 2, 3, 4, 5ଟା ଷ୍ଟେପ୍ ନେଲେ ଆସି ଏଠି ପହଞ୍ଚିଯିବ। ହେଲା, ତାହେଲେ ଏଇ ଯେଉଁ ତୃତୀୟ ନମ୍ବର ପରିସ୍ଥିତିରେ ରାମ କେଉଁ ପଟୁ ଗତି କରିବ? ଡାହାଣ ଗତି କରିପାରିବ ଏବଂ ବାଁକୁ ଗତି କରିପାରିବ। ହେଲା, କିନ୍ତୁ ପ୍ରଥମେ କ'ଣ ହେଉଥିଲା? ରାମ ଖାଲି ଡାହାଣ ଗତି କରୁଥିଲା। ଦ୍ୱିତୀୟ ପରିସ୍ଥିତିରେ ରାମ କେବଳ ବାଁକୁ ଗତି କରୁଥିଲା। ହେଲା, ତାହେଲେ ଏଠି ତ ଗୋଟିଏ ପ୍ରକାର ସଂଖ୍ୟା ଥିଲା, କିଛି ଅସୁବିଧା ହେଉନଥିଲା। ଏଠି 1, 2, 3, 4 ଏମିତି କରି 11 ପର୍ଯ୍ୟନ୍ତ ଯାଉଥିଲା। ଏଠି ମଧ୍ୟ 1, 2, 3, 4, 11 ପର୍ଯ୍ୟନ୍ତ ଯାଉଥିଲା। କିନ୍ତୁ ଏଠି ଲକ୍ଷ୍ୟ କର, ଦୁଇ ପଟରେ ସମାନ ସଂଖ୍ୟକ ରହୁଛି। ତାହେଲେ ଆମକୁ ଟିକେ ପରିସ୍ଥିତି ଟିକେ ଅସମ୍ଭାଳ ହେଇଗଲା, ମାନେ ସମସ୍ୟା କିଛି ଦେଖାଗଲା ଯେ ସମାନ ସଂଖ୍ୟକ ଦେଖାଯାଉଛି। ତେଣୁ କରିକିରି ଆମକୁ ଇଏ ଯେଉଁ ସମସ୍ୟାଟାକୁ ସମାଧାନ କରିବା ପାଇଁ ଗୋଟିଏ ଗୋଟିଏ ସଂଖ୍ୟା ଦୁଇ ଦୁଇ ଥର ଲେଖା ଅଛି। ତେଣୁକରି ଆମେ କ'ଣ କରିବା? ଆ ପାଇଁ ଆମେ ସେଇ ଯେଉଁ ସମସ୍ୟାଟିକୁ ସମାଧାନ କରିବା ପାଇଁ ଆମେ କହିବା ଯେ ଏଇଟା ହେଉଛି ଯେତେବେଳେ ଆରମ୍ଭ ବିନ୍ଦୁ, ଯେତେବେଳେ ଡାହାଣ ଗତି କରୁଛି, ଲେଖିଦେବା ଡାହାଣ, ୟାକୁ ଲେଖିଦେବା ବାମ। ତାହେଲେ ଏଇଟା ବାମକୁ ଗତି କରୁଛି। ତଥାପି ସମସ୍ୟା ଟିକେ ରହୁଛି, ସମାନ ସଂଖ୍ୟକ ରହିଯାଉଛି। ତେଣୁକରି ଏ ଯେଉଁ ଡାହାଣକୁ ଗତି କରୁଛି, ଆକୁ ଆମେ କ'ଣ କରିବା ନା କହିବା ଯେ ଏ ଯେଉଁ ଡାହାଣକୁ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ଆକୁ ଆମେ କହିବା ଯୁକ୍ତ। ତା ପାଇଁ ଆମେ ଯୁକ୍ତ ବ୍ୟବହାର କଲେ, ଯୁକ୍ତ ସଂଖ୍ୟା ବ୍ୟବହାର କଲେ। ଏବଂ ବାଁକୁ ଯେଉଁ ସଂଖ୍ୟା ଗୁଡ଼ିକ ରହୁଛି, ତା ପାଇଁ ଆମେ କ'ଣ କଲେ ନା ବିଯୁକ୍ତ ବା ମାଇନସ୍ ଚିହ୍ନ ବ୍ୟବହାର କଲେ। ତାହେଲେ ଆମକୁ ଗୋଟେ ଯେଉଁ ସଂଖ୍ୟା ରେଖାଟି ମିଳିବ, ହେଲା, ଯେଉଁ ସଂଖ୍ୟା ରେଖାଟି ମିଳିବ, ତାହେଲେ ସେ ସଂଖ୍ୟା ରେଖାଟି କେମିତି ମିଳିବ ଦେଖିବା। 0, 1, 2, 3 ଏମିତି ଆଗକୁ ବଢ଼ିବ, ଏଇଟା ପଛକୁ ଆସିବ। ତାହେଲେ ଏଇଟା ହେଇଯିବ କେତେ? ଏଇଟା ହେଉଛି ଆରମ୍ଭ ବିନ୍ଦୁ, ମାନେ 0। ଇଏ ହେଇଯିବ +1, +2, +3, +4, +5, +6, ଏଇଭଳି ପ୍ଲସ୍ ପ୍ଲସ୍ ସଂଖ୍ୟା ରହିଲା। ଏପଟୁ ଯେଉଁ ପଛକୁ ଆସୁଛି, ମାନେ ବାଁକୁ ଆସୁଛି, ଆ ପାଇଁ -1, -2, -3, -4, -5, -6, ଏଭଳି ସଂଖ୍ୟା ବ୍ୟବହାର କରାଗଲା। ହେଲା, ତାହେଲେ ଏଠି ଆମକୁ ଟିକେ ସୁବିଧା ହେଲା। ଯେମିତିକି ଏଠି ଆମର 1 1, 2 2, ଦୁଇ ଦୁଇଟା ଲେଖା ବିନ୍ଦୁ ତିଆରି ହେଉଥିଲା, ଦୁଇ ଦୁଇଟା ସଂଖ୍ୟା ହେଉଥିଲା, ଏକା ପ୍ରକାର ଅସୁବିଧା ହେଉଥିଲା। ତ ବର୍ତ୍ତମାନ ଏଇଖା ଅସୁବିଧା ହେଉଛି କି ଏଠି ହେଇଗଲା -1, ଏଠି +1, ଏଇଟା +2, -2। ତାହେଲେ ଏଠୁ ଗୋଟେ ଜିନିଷ ଲକ୍ଷ୍ୟ କର, ଯେତେବେଳେ ଆମେ କ'ଣ କରୁଛେ, ଏପଟରେ +1 ଲେଖୁଛେ, ଏପଟେ -1, ତାହେଲେ +1ର ବିପରୀତ କିଏ ହେଇଯାଉଛି ନା -1। ଏଇଟା ପ୍ଲସ୍ ହେଉଛି, ଏଇଟା ମାଇନସ୍ ହେଉଛି, ମାନେ ବିପରୀତ, ଆକୁ କୁହାଯିବ ବିପରୀତ। ଯେମିତିକି +2, -2, ତାହେଲେ ଏସବୁ ବିପରୀତ ହେଉଛନ୍ତି ନା ହେଉନାହାନ୍ତି? ତେଣୁକରି ଆକୁ ମଧ୍ୟ ଆମେ ବିପରୀତ ବୋଲି କହିପାରିବା। ହେଲା, ଯେତେବେଳେ ଆମେ ଡାହାଣକୁ ଯିବା ତା ପାଇଁ ପ୍ଲସ୍, ବାଁକୁ ଗଲେ ତା ପାଇଁ ମାଇନସ୍। ହେଲା, ଯେମିତିକି ଆମେ ଯଦି ଆଗକୁ ଯିବା, ସେଠି ଆମର ପ୍ଲସ୍ ବ୍ୟବହାର ହେବ, ପଛକୁ ଗଲେ ମାଇନସ୍ ବ୍ୟବହାର ହେବ। ତଳକୁ ଗଲେ କ'ଣ ହେବ? ମାଇନସ୍ ବ୍ୟବହାର ହେବ ନା ପ୍ଲସ୍ ବ୍ୟବହାର ହେବ? ମାଇନସ୍ ବ୍ୟବହାର ହେବ। ଉପରକୁ ଗଲେ ପ୍ଲସ୍ ବ୍ୟବହାର ହେବ। ତ ଏଇଭଳି ବ୍ୟବହାର ଆମେ ସବୁ ଶିଖିଲେ। ହେଲା, ତ ଯେତେବେଳେ ଆମେ କ'ଣ କଲେ, ଏଇ ଯେଉଁ ଗୋଟିଏ ସରଳ ରେଖା ଉପରେ ବା ଗୋଟିଏ ସଂଖ୍ୟା ରେଖା ଉପରେ ଆମେ ଉଭୟ ଯୁକ୍ତ ସଂଖ୍ୟା ରଖିଲେ ଏବଂ ବିଯୁକ୍ତ ସଂଖ୍ୟା ରଖିଲେ, ତେଣୁକରି ଏଇ ଯେଉଁ ସଂଖ୍ୟା ସମୂହକୁ କ'ଣ କୁହାଗଲା ନା ଏଇ ସଂଖ୍ୟା ସମୂହକୁ କୁହାଗଲା ପୂର୍ଣ୍ଣ ସଂଖ୍ୟା। ହେଲା, ତ ଏଇ ଯେଉଁ ସଂଖ୍ୟା ସମୂହ କ'ଣ କୁହାଗଲା ନା ପୂର୍ଣ୍ଣ ସଂଖ୍ୟା। ମାନେ ଗୋଟିଏ ସରଳ ରେଖା ଉପରେ ବା ଗୋଟିଏ ସଂଖ୍ୟା ରେଖା ଉପରେ ଉଭୟ ଯଦି ପ୍ଲସ୍ ସଂଖ୍ୟା ଏବଂ ମାଇନସ୍ ସଂଖ୍ୟା ରହିବ, ତାହେଲେ ତାକୁ କ'ଣ କୁହାଯିବ ନା ପୂର୍ଣ୍ଣ ସଂଖ୍ୟା କୁହାଯିବ। ଏ ସଂଖ୍ୟା ସମୂହକୁ ପୂର୍ଣ୍ଣ ସଂଖ୍ୟା ବୋଲି କୁହାଯିବ। ଯେତେବେଳେ ଆମେ କ'ଣ କରୁଛେ, ଡାହାଣକୁ ଗତି କରୁଛେ, ତାହେଲେ ଆମର ସଂଖ୍ୟା ଗୁଡ଼ିକ ବଢ଼ି ବଢ଼ି ଯାଉଛି, ବଢ଼ୁଛି ନା ବଢ଼ୁନି? ବାଁକୁ ଗଲେ କମି କମି ଯାଉଛି। ତ ତେଣୁକରି ଆକୁ କ'ଣ କୁହାଯିବ? ଯେଉଁ ପ୍ଲସ୍ ସଂଖ୍ୟା ଗୁଡ଼ିକ ଅଛି, ଆକୁ କୁହାଯିବ ଧନାତ୍ମକ। ହେଲା, ଆ ପାଇଁ ଗୋଟେ ପୂର୍ଣ୍ଣ ସଂଖ୍ୟାର ଗୋଟିଏ ଟର୍ମ ବ୍ୟବହାର ହେଉଛି ଧନାତ୍ମକ ସଂଖ୍ୟା। ଇଏ ଯେହେତୁ କମି କମି ଯାଉଛି, ଆକୁ କୁହାଯିବ ଋଣାତ୍ମକ ସଂଖ୍ୟା। ତ ଧନାତ୍ମକ ସଂଖ୍ୟା କହିବାର ଅର୍ଥ ହେଉଛି, ଯେତେବେଳେ ଆମ ପାଖକୁ ଗୋଟେ ଧନ ଆସେ କିମ୍ବା ଆମର ସମ୍ପତ୍ତି ବଢ଼େ ବଢ଼େ, ତା ପାଇଁ ଆମେ କ'ଣ କରୁ ନା ଆମର ଧନ ବଢ଼ିଥାଏ, ତେଣୁକରି ୟାକୁ କୁହାଯିବ ଧନାତ୍ମକ ସଂଖ୍ୟା। ଯେହେତୁ ଆମେ ଯେତେବେଳେ କ'ଣ କରେ, କାହାଠାରୁ କିଛି କରଜ ଆଣିଥାଉ, ତାହେଲେ ଆମ ଋଣ କ'ଣ ହେଇଥାଏ ନା ବଢ଼ି ବଢ଼ି ଯାଇଥାଏ, ତେଣୁକରି ୟାକୁ କୁହାଯିବ ଋଣାତ୍ମକ ସଂଖ୍ୟା। କ୍ଲିଅର ହେଉଛି ନା ହେଉନି? ହେଲା, ତାପରେ ଏଠି ଗୋଟେ ଜିନିଷ ଆମେ ଲକ୍ଷ୍ୟ କଲେ ଯେ ପ୍ଲସ୍ ସଂଖ୍ୟା ଆସୁଛି, +1, -1। ତାହେଲେ ଏ +1ର ଏଇଟା ହେଉଛି ବିପରୀତ -1। କ୍ଲିଅର ହେଇଗଲା ଏଇଟା? ହେଲା, ଏଠି +1, -1 ହେଉଛି ବିପରୀତ ସଂଖ୍ୟା। ସେଇଭଳି ଜିରୋ ଦେଖ, ଏଠି ଜିରୋ କ'ଣ ହେଉଛି ନା ମଝିରେ ଅଛି। ତାହେଲେ ଜିରୋ କାହାର ମାନେ ବିପରୀତ ସଂଖ୍ୟା ହେଇପାରିବ କି? ତାହେଲେ ବିପରୀତ ସଂଖ୍ୟା ହେଇପାରିବ ନାହିଁ। ତ ଜିରୋର ଜିରୋ ସେ ନିଜେ ହେଉଛି ଜିରୋ, ମାନେ ଜିରୋର zero is equal to -0 ବା ମାଇନସ୍ ପ୍ଲସ୍ ଜିରୋ ଆର ସହିତ ସମାନ। ଜିରୋ ହେଉଛି ନିଜର ନିଜେ ବିପରୀତ, କାହାର ବି ବିପରୀତ ନୁହେଁ। ହେଲା, ତାର ବିପରୀତ କିଛି ନାହିଁ, ସେ ନିଜେ ହେଉଛି ଶୂନ। ବୁଝିହେଇଗଲା? ତ ଏପର୍ଯ୍ୟନ୍ତ ଆମେ ପୂର୍ଣ୍ଣ ସଂଖ୍ୟା କ'ଣ ଭଲ ଭାବରେ ବୁଝିପାରିଥିବ। ଯଦି ବି ତଥାପି କିଛି ଡାଉଟ୍ ଥିବ, ତାହେଲେ କ'ଣ କରିବ, ଆଉ ଟିକେ ପଛକୁ ନେଇକରି ଆଉ ଥରେ ଦେଖିଲେ ଭଲ ଭାବରେ କ୍ଲିୟର ହେଇଯିବ। ଓକେ, ତ ଏଇଟା ଥିଲା ଆମର ପୂର୍ଣ୍ଣ ସଂଖ୍ୟାର କନସେପ୍ଟ। ଓକେ, ତ ଏখানে ଆମେ ଆଉ ଟିକେ ଆଗକୁ ଟିକେ ଯିବା, ଆଉ ଗୋଟେ ନୂଆ ନୂଆ ଜିନିଷ ଟିକେ ଜାଣିବା। ହେଲା, ତ ବର୍ତ୍ତମାନ ଏଇଖା ଆଉ ଟିକେ ଆଗକୁ ଯାଇ ଆମେ ଜାଣିବା ଋଣାତ୍ମକ ସଂଖ୍ୟାର ଚିହ୍ନ। ଆଗକୁ ଜାଣି ଯାଇଛେ, ତ ଆଉ ଟିକେ ମଧ୍ୟ ଜାଣିବା ଋଣାତ୍ମକର ଚିହ୍ନ କେମିତିଆ ନା ଏଭଳିଆ ମାଇନସ୍। ଯେହେତୁ ଆମେ ପଛକୁ ଆସୁଛେ, ତା ପାଇଁ ଆମେ ଚିହ୍ନ ବ୍ୟବହାର କଲେ କ'ଣ ନା ମାଇନସ୍। ଓକେ, ତ ଆଗରୁ ଏ ଋଣାତ୍ମକର ଚିହ୍ନ ଆମେ ଏବେ ବର୍ତ୍ତମାନ ଜାଣିଗଲେ, କିନ୍ତୁ ଆର ବ୍ୟବହାର ଟିକେ ଶିଖିବା। ଯେମିତିକି ଆମେ ଆଗରୁ ମୁଁ ଯଦି ତୁମକୁ କହିବି 5ରୁ 3 ବିୟୋଗ କର, ତାହେଲେ ଆମେ ଆକୁ କେମିତି ଲେଖୁଥିଲେ? 5 ଫେଡ଼ାଣ 3 ଲେଖୁଥିଲେ, ହେଲା, ବା 5 ମାଇନସ୍ 3, ତ ଏମିତି ଲେଖୁଥିଲେ। କିନ୍ତୁ ଏ ଯେଉଁ ଋଣାତ୍ମକର ଆସିଲା ପରେ ଆମେ କହିଲେ ମାଇନସ୍, ତାହେଲେ ଏକୁ ଯଦି ମୁଁ କହିବି -3କୁ ତୁମେ କିଭଳି ଦର୍ଶାଇବ, ଆମେ ଏଇଟା ଜାଣିନଥିଲେ। ତ ଏଇଟାକୁ ଟିକେ ଆମେ ବର୍ତ୍ତମାନ ଜାଣିବା। ଓକେ, ତ ଯେତେବେଳେ ଆମେ ୟାକୁ -3 ଲେଖୁଛେ, ଆର ଅର୍ଥ ହେଉଛି କ'ଣ ନା ଇଏ ଗୋଟେ ବିପରୀତ ପରିସ୍ଥିତିକୁ ଆମକୁ ସୂଚାଉଛି। ହେଲା, ତା ଅର୍ଥ କ'ଣ? ଅର୍ଥାତ୍ ମନେକର ଏଇଠି ମୁଁ ଲେଖିଥିଲି -3, ହେଲା, ଇଏ ଦେଖେଇବ ବିପରୀତ କେତେ ହେଇଯିବ? -3 ବିପରୀତ କେତେ ହେଇଯିବ ନା +3। ମନେକର ମୁଁ ଏଇଠି ଗୋଟେ ଦେଖେଇଦେବି +5, ହେଲା, ଏଠି ଦେଖିବି +5, ତାହେଲେ ଆର ବିପରୀତ ପରିସ୍ଥିତି କେତେ ହେଇଯିବ ନା -5 ହେବ ନା ହେବନି? ନିଶ୍ଚିତ ଭାବରେ ହେବ। ହେଲା, ତ ମୁଁ ଏଇଠି ଦେଖେଇଦେବି ମନେକର -5, ତାର ବିପରୀତ କେତେ ହେଇଯିବ? +5। କିମ୍ବା +5 ମୁଁ ଏମିତି ମଧ୍ୟ ଲେଖିପାରିବି। କେମିତି ଲେଖିବି ନା ମାଇନସ୍ -5 ଇଣ୍ଟୁ ମାଇନସ୍, ତାହେଲେ ମାଇନସ୍ ମାଇନସ୍ କେତେ ହେଇଯିବ? +5। ଏମିତି ମଧ୍ୟ ଦର୍ଶାଇ ପାରିବି। ତ ଋଣାତ୍ମକର ଅର୍ଥ ସବୁବେଳେ ପାଇଁ ମନେ ରଖିବ ଯେ ବିପରୀତ ପରିସ୍ଥିତିକୁ ସେ ସବୁବେଳେ ପାଇଁ ଦେଖେଇଥାଏ। କ୍ଲିୟର ହେଇଗଲା ଋଣାତ୍ମକର ଚିହ୍ନ କ'ଣ? ତ ବର୍ତ୍ତମାନ ଆଜ୍ଞା ଆଉ ଟିକେ ଆଗକୁ ଯିବା ଯେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଆମେ ବଡ଼ ସାନ କେମିତି କ'ଣ ଆମେ ଚିହ୍ନିବା। ହେଲା, ତ କେଉଁ ସଂଖ୍ୟାଟି ବଡ଼ ହେବ, କେଉଁ ସଂଖ୍ୟାଟି ସାନ ହେବ, ତ ଆମେ ସଂଖ୍ୟା ରେଖା ତିଆରି କରି ବର୍ତ୍ତମାନ ଆଜ୍ଞା ଆମେ ଦେଖିବା। ତାହେଲେ ପୂର୍ଣ୍ଣ ସଂଖ୍ୟା କାହାକୁ କହିଲା? ମଝିରେ ଶୂନ ରହିବ, ଡାହାଣକୁ ଗତି କଲେ ସେଇଟା ହେଇଯିବ ଧନାତ୍ମକ, ବାମ ଗତି କଲେ ଋଣାତ୍ମକ। ତାହେଲେ +1, ଏଇଟା ହେଇଯିବ +2, ଏଇଟା ହେଇଯିବ +3, +4, +5, +6। ଡାହାଣ ଗତି କଲେ ପ୍ଲସ୍, ତ ବାମ ଗତି କଲେ କ'ଣ ହେଇଯିବ ନା ମାଇନସ୍, -1, -2, -3, -4, -5। ତ ଏଇଭଳି କ'ଣ ହେଇଛି ନା ଏଇ ବାମ ଗତି କଲେ ମାଇନସ୍ ସଂଖ୍ୟା ହେଇଯିବ। ହେଲା, ତାହେଲେ ଗୋଟେ ଜିନିଷ ଲକ୍ଷ୍ୟ କର, ଯେତେବେଳେ ଆମେ କ'ଣ କରୁଛେ, ଡାହାଣକୁ ଗତି କରୁଛେ, ମନେକର ଆମେ ଦେଖିବା ବଡ଼ ସାନ ଚିହ୍ନିବା ସଂଖ୍ୟା ଗୁଡ଼ିକର ବଡ଼ ସାନ। ତ ଏଠି +1 ଅଛି, ଏଠି +2 ଅଛି, ତାହେଲେ ବଡ଼ କିଏ ହେଉଛି ନା +2 ହେଇଯାଉଛି। ଆମେ ତୁଳନା କରୁଛେ, ତ ଯେତେବେଳେ ଆମେ +2 ସହିତ +3କି ତୁଳନା କରିବା, ବଡ଼ କିଏ ହେଇଯିବ ନା +3 ବଡ଼ ହେଇଯିବ। ତ +3 ସହିତ +6କୁ ତୁଳନା କରିବି, କିଏ ବଡ଼ ହେଇଯିବ ନା +6 ହେଇଯିବ। ତାହେଲେ ଏଠି ଗୋଟେ ଜିନିଷ ତୁମେ ଲକ୍ଷ୍ୟ କରୁଛ, ସଂଖ୍ୟା ରେଖାରେ ଯିଏ ଡାହାଣ ପଟେ ରହୁଛି, ହେଲା, ଯିଏ ଡାହାଣ ପଟ ରହୁଛି ସିଏ ହେଉଛି କ'ଣ ନା ବଡ଼ ସଂଖ୍ୟା, ଆଉ ଯିଏ ବାଁ ପଟେ ରହୁଛି, ବାମ ପଟେ ରହୁଛି, ସେ ହେଉଛି ସାନ ସଂଖ୍ୟା। ହେଲା, ଯେମିତିକି ଆମେ 1 2 ସହିତ ତୁଳନା କଲେ ଡାହାଣ ପଟେ 2 ରହୁଛି, ତେଣୁକରି ବଡ଼ ସଂଖ୍ୟା, ଆଉ 1ଟା ବାଁ ପଟେ ରହୁଛି, ତେଣୁକରି ଏଇଟା ହେଇଯିବ ଛୋଟ ସଂଖ୍ୟା ବା ସାନ ସଂଖ୍ୟା। ସେଇଭଳି ଏଇଟା ଧନାତ୍ମକ ପଟ ପଳେଇଗଲା, ଋଣାତ୍ମକ ପଟ ମଧ୍ୟ ସେୟା ହେବ ନା ହେବନି? ଯିଏ ଡାହାଣ ପଟେ ରହିବ ସେ ବଡ଼ ସଂଖ୍ୟା ହେଇଯିବ, ଯିଏ ବାଁ ପଟେ ରହିବ ସେଇଟା ହେଇଯିବ ସାନ ସଂଖ୍ୟା। ଯେମିତିକି ଆମେ -1 ସହିତ -2କୁ ତୁଳନା କରିବା, ତାହେଲେ ବଡ଼ କିଏ ହେଇଯିବ? ତୁମେ କହିବ -2ଟା ବଡ଼ ହେଇଯିବ। ପୁରା ଭୁଲ। ଡାହାଣ ପଟରେ କ'ଣ -2 ରହୁଛି କି? ଡାହାଣ ପଟରେ କିଏ ରହୁଛି ନା -1 ରହୁଛି। ତେଣୁକରି -1 ହେଇଯିବ ବଡ଼, -2 ହେଇଯିବ ସାନ। ତ ତୁମେ କହିବ କେମିତି? ତ ବର୍ତ୍ତମାନ ଏଠି ଆମେ ଗୋଟେ ଉଦାହରଣ ନେଇକି ବୁଝିଲେ ତୁମେ ଭଲ ଭାବରେ କ୍ଲିୟର ହେଇପାରିବ। ହେଲା, ମନେକର ରାମ ଆଉ ହରି ଏ ଦୁଇ ଜଣ ସାଙ୍ଗ ଥିଲେ। ହେଲା, ରାମ ପାଖରେ 100 ଟଙ୍କା ଥିଲା, ହରି ପାଖରେ ମଧ୍ୟ 100 ଟଙ୍କା ଥିଲା। ସେମାନେ ଏ 100 100 ଟଙ୍କାରେ କ'ଣ କଲେ? ଉଭୟ ଗୋଟିଏ ବେପାର ଆରମ୍ଭ କଲେ। ହେଲା, ତ ବେପାର କରିବା ଫଳରେ ରାମର କ୍ଷତି ହେଲା କେତେ ଟଙ୍କା? ରାମର କ୍ଷତି ହେଲା 20 ଟଙ୍କା। ହେଲା, କ୍ଷତି ପାଇଁ ଆମେ କ'ଣ କରିବା ନା ଆମର ବିପରୀତ ପରିସ୍ଥିତି, ତାହେଲେ କ୍ଷତି ପାଇଁ ଆମେ ମାଇନସ୍ ବ୍ୟବହାର କରିବା, ଲାଭ ପାଇଁ ଆମେ ପ୍ଲସ୍ ବ୍ୟବହାର କରିବା। ତ ରାମର କ୍ଷତି ହେଇଗଲା 20 ଟଙ୍କା, ହରିର କ୍ଷତି ହେଇଗଲା କେତେ ଟଙ୍କା ନା 5 ଟଙ୍କା। ତାହେଲେ ମୋତେ କହିଲ ଦେଖି, କାହା ପାଖରେ ଆଉ କେତେ ଟଙ୍କା ବାକି ରହିବ? ତାହେଲେ 100ରୁ 5 ଗଲେ କେତେ? 95। ଆଉ 100ରୁ 20 ଗଲେ କେତେ ହେଇଯିବ ନା 80। ତାହେଲେ ଦେଖ, ବେପାର ଶେଷରେ କାହା ପାଖରେ ଅଧିକା ବଞ୍ଚିଛି? ତ 95 ଟଙ୍କା ଅଧିକା ଅଛି ହରି ପାଖରେ। ରାମ ପାଖରେ କେତେ ଟଙ୍କା ବଞ୍ଚିଛି? ମାତ୍ର 80 ଟଙ୍କା ବଞ୍ଚିଛି। ତାହେଲେ ଅଧିକା କାହା ପାଖରେ ଅଛି? ହରି ପାଖରେ ଅଛି। ତ ଦେଖ, ହରିର ତାହେଲେ କ'ଣ ନା କମ୍ କ୍ଷତି ହେଇଥିବାରୁ ଅଧିକା ଟଙ୍କା ବଞ୍ଚିଲା, ରାମର ଅଧିକା କ୍ଷତି ହେଇଥିବାରୁ କମ୍ ଟଙ୍କା ବଞ୍ଚିଲା। ତାହେଲେ ବଡ଼ କିଏ ହେଲା? -5 ବଡ଼ ହେଲା ନା -20 ବଡ଼ ହେଲା? -5 ବଡ଼ ହେଲା। ତ ସେଇଭଳି ତ ଯେଉଁଟା ଅଧିକା ମାଇନସ୍ରେ ଥିବ ସେଇଟା ହେଇଯିବ ସାନ, ଯେଉଁଟା କମ୍ ମାଇନସ୍ରେ ଥିବ ସେଇଟା ହେଇଯିବ ବଡ଼। ତାପରେ ବି ତୁମେ ଯଦି ଡାଇରେକ୍ଟ ମୁହାଁମୁହିଁ ହିସାବ କରିବ, ଯେ ଡାହାଣ ପଟରେ ଥିବ ସଂଖ୍ୟା ରେଖାରେ ସେ ହେଇଯିବ ବଡ଼, ଯେ ବାଁ ପଟରେ ଥିବ ସେଇଟା ହେଇଯିବ ସାନ। ତ ଯେମିତିକି ଆମେ -1 ସହିତ ମନେକର -5କୁ ତୁଳନା କରିବା, ତାହେଲେ ଡାହାଣ ପଟରେ -1 ରହୁଛି, -1 ହେଇଯିବ ବଡ଼, ବାଁ ପଟରେ -5 ରହୁଛି, -5 ହେଇଯିବ ସାନ। ଏମିତି ଦେଖିବ, ଏଇଟା ହେଉଛି ଡାହାଣ, ଏଇଟା ହେଉଛି ବାଁ। ହେଲା, ଯିଏ ଡାହାଣ ପଟେ ଥିବ ବଡ଼, ଯିଏ ବାଁ ପଟେ ଥିବ ସେ ହେଇଯିବ ସାନ। ଓକେ, ତ ଏଇ ହିସାବରେ କ'ଣ କରିବ? ସାନ ବଡ଼କୁ ତୁଳନା କରିବ। କ୍ଲିୟର ହେଇଗଲ? ତାହେଲେ ଆମେ ଆଜିର କ୍ଲାସ୍ ସବୁ କ'ଣ କ'ଣ ସବୁ ଶିଖିଲେ ନା ଆମେ ପ୍ରଥମେ ଜାଣିଲେ ଯେ ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ଶୂନ ଅପେକ୍ଷା ବଡ଼ ହେବ। ଦେଖ, ଏଠି ମଝିରେ ଶୂନ ଅଛି, ତା ପଟରେ ମାନେ ଡାହାଣ ପଟେ ଯେତକ ସବୁ ଧନାତ୍ମକ ସଂଖ୍ୟା ରହୁଛନ୍ତି ସେ ଶୂନ ଅପେକ୍ଷା କ'ଣ ହେଉଛନ୍ତି ନା ବଡ଼ ହେଉଛନ୍ତି। ପ୍ରଥମ ଜିନିଷ ଜାଣିଲ। ତାପରେ ଦ୍ୱିତୀୟ ଜିନିଷଟି ଜାଣିଲ, ଯେତକ ବି ଆମର କ'ଣ ହେଉଛି ନା ଋଣାତ୍ମକ ସଂଖ୍ୟା ହେଉଛନ୍ତି ସେ ଶୂନ ଅପେକ୍ଷା କ'ଣ ହେଇଯିବେ ନା ସାନ ହେଇଯିବ, ମାନେ ଶୂନ ଆଙ୍କଠାରୁ ବଡ଼ ହେଇଯିବ। ଓକେ, ତ ଏ ଦୁଇଟା ଜିନିଷ ଜାଣିଲ। ତାପରେ ଆଉ ଗୋଟେ ଜିନିଷ ଜାଣିଲ ଯେ ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ସବୁବେଳେ ପାଇଁ ଯେକୌଣସି ଋଣାତ୍ମକ ସଂଖ୍ୟା ଠାରୁ କ'ଣ ହେଇଯିବ ନା ବଡ଼ ହେଇଯିବ। ହେଲା, ଯେକୌଣସି ଋଣାତ୍ମକ ସଂଖ୍ୟା ଠାରୁ ବଡ଼ ହେଇଯିବେ। ତାପରେ ଆଉ ଗୋଟେ ଜିନିଷ ତୁମେ ଲକ୍ଷ୍ୟ କର, ଯେତେବେଳେ ଆମେ କ'ଣ କରୁଛେ ନା କ୍ରମିକ ପାଖାପାଖି ଦୁଇଟା ସଂଖ୍ୟା ନେଇଯିବା, ମନେକର +2 ଏବଂ +3 ନେଇଯିବା, ତାହେଲେ ଆଙ୍କ ଭିତରେ ଗ୍ୟାପ୍ କେତେ ରହୁଛି ନା 1 ଗ୍ୟାପ୍ ରହୁଛି, ମାନେ 1 ଲେଖା ବଢ଼ୁଛି। ଯେକୌଣସି ତୁମେ ଦୁଇଟା ପାଖାପାଖି ସଂଖ୍ୟା ନେବ, ତାଙ୍କ ଭିତରେ ଦୂରତା କେତେ ହେବ ନା 1 ହେବ। ହେଲା, ଯେମିତିକି ଆମେ -4 -3, ତାଙ୍କ ଭିତରେ ଦୂରତା କେତେ ନା 1, ବୁଝିହେଉଛି ତ? ବା -1। ତ ଏଇଭଳି 1 ମାତ୍ର ଦୂରତା ରହିବ। ହେଲା, ତାପରେ ଆମେ ଆଉ ଗୋଟେ ଜିନିଷ ଶିଖିଲେ ଯେ ସଂଖ୍ୟା ରେଖାରେ ଡାହାଣରେ ଥିବା ସଂଖ୍ୟା ଗୁଡ଼ିକ ସବୁବେଳେ ପାଇଁ ବଡ଼ ଏବଂ ବାହାରେ ଥିବା ସଂଖ୍ୟା ଗୁଡ଼ିକ ସବୁବେଳେ ପାଇଁ ସାନ। ହେଲା, ତ ଆଜିର କ୍ଲାସ୍ରେ ଆମେ ପୂର୍ଣ୍ଣ ସଂଖ୍ୟାର ଯେତିକି ବି କନସେପ୍ଟ ଥିଲା ତା ବିଷୟରେ ଆମେ ଆଲୋଚନା କଲେ। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଯେତିକି ବି କନସେପ୍ଟ ବୁଝେଇଲି ଭଲ ଭାବରେ ବୁଝିପାରିଥିବ। ଯଦି କୌଣସି କନସେପ୍ଟ କିଛି ବି ତୁମର ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।